ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆସୁଥିବା ସେପ୍ଟେମ୍ବର ମାସଟି କିପରି ସାବ୍ୟସ୍ତ ହେବ। ତା ସହିତ ଏହି ମାସରେ ସବୁଠାରୁ ବଡ଼ ଗ୍ରହର ରାଶି ପରିବର୍ତ୍ତନ ମଧ୍ୟ ହେଉଅଛି, ଯାହା ଆପଣଙ୍କର ପୁରା ଜୀବନକୁ ବଦଳାଇବାକୁ ଯାଉଛି। ଏହା ସହ ଆପଣଙ୍କ ଠାରୁ କିଛି ଛଡ଼ାଇ ନେବାକୁ ମଧ୍ୟ ଯାଉଛି। କେଉଁ ପ୍ରକାରର ଏହି ଗ୍ରହର ରାଶି ପରିବର୍ତ୍ତନ ଆପଣଙ୍କର ଜୀବନକୁ ବଦଳାଇ ଦେବ, ସେ ବିଷୟରେ ଆଜି ଆମେ ଜାଣିବା। ଫ୍ରେଣ୍ଡସ୍, ଆମେ ରାହୁ ଗ୍ରହର ରାଶି ପରିବର୍ତ୍ତନ ବିଷୟରେ କହୁଛୁ। 1.5 ବର୍ଷ ପରେ ରାହୁ ଗ୍ରହର ରାଶି ପରିବର୍ତ୍ତନ ପୁରା ଧରିତ୍ରୀକୁ ହଲଚଲ ମଚାଇ ଦେବ। 1.5 ବର୍ଷ ପରେ ରାହୁ ଗ୍ରହର ରାଶି ପରିବର୍ତ୍ତନ ଏହି ସେପ୍ଟେମ୍ବର ମାସରେ ଆଉ ଥରେ ପୁଣି ଦେଖିବା ପାଇଁ ମିଳିବ। ରାହୁ ଗ୍ରହର ରାଶି ପରିବର୍ତ୍ତନ ଆମ ଜୀବନରେ କେତେ ପ୍ରକାରର ଖୁସି ମଧ୍ୟ ନେଇ ଆସିବ, ଏହା ସହ କେତେ ପ୍ରକାରର ସଙ୍କଟର ଅନ୍ତ ମଧ୍ୟ କରିଦେବ, କିନ୍ତୁ କେତେ ପ୍ରକାରର ନୂଆ ସଙ୍କଟ ମଧ୍ୟ ଉତ୍ପତ୍ତି କରିବ। ତେବେ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏହି ସେପ୍ଟେମ୍ବର ମାସ କିପରି ସାବ୍ୟସ୍ତ ହେବା ପାଇଁ ଯାଉଛି। ଫ୍ରେଣ୍ଡସ୍, 7 ମାର୍ଚ୍ଚ 2019 9 ଘଣ୍ଟା 36 ମିନିଟ ପୂର୍ବ ଭାଦ୍ରବ ନକ୍ଷତ୍ରରେ ରାହୁ ମିଥୁନ ରାଶିରେ ପ୍ରବେଶ କରିଥିଲା। ଏବେ 1.5 ବର୍ଷ ପରେ ଅଶ୍ୱିନୀ ଶୁକ୍ଳପକ୍ଷ ସପ୍ତମୀ ତିଥି ବୁଧବାର ଦିନ 23 ସେପ୍ଟେମ୍ବର 2020କୁ ଜ୍ୟେଷ୍ଠ ନକ୍ଷତ୍ର ଆୟୁଷ୍ମାନ ଯୋଗରେ ଚନ୍ଦ୍ରମା ଯେତେବେଳେ ବୃହସ୍ପତି ରାଶିରେ ରହିବେ, ଠିକ୍ ସେହି ସମୟରେ ରାହୁ 12 ଘଣ୍ଟା 16 ମିନିଟ ବୃଷ ରାଶିରେ ପ୍ରବେଶ କରିବ। ଫ୍ରେଣ୍ଡସ୍, ମିଥୁନ ରାଶିରେ ରାହୁ ଉଚ୍ଚ ଫଳ ପ୍ରଦାନ କରିଥାନ୍ତି। ରାହୁ ଅତ୍ୟନ୍ତ ବଳବାନ ହୋଇଥାନ୍ତି। ଏହାର ପୁରା ପରିଣାମ ଏହି 2020ରେ ଆପଣଙ୍କ ପାଇଁ ଦେଖିବାକୁ ମିଳିବ। ରାହୁ ଗ୍ରହର ଏହି ବଳବାନ ସ୍ଥିତି ଆପଣଙ୍କୁ ଏହି 2020ରେ ଦେଖିବାକୁ ମିଳିବ। ନକାରାତ୍ମକ ସ୍ଥିତିର ପ୍ରଭାବ ଦେଖାଯିବ। ଏହି 2020 ମୂଲ୍ୟାଙ୍କ ରାହୁ ଗ୍ରହର ମୂଲ୍ୟାଙ୍କ ବୋଲି ମଧ୍ୟ ବିଚାର କରାଯାଏ। ତେଣୁ ଏହି 2020 ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଚିରସ୍ମରଣୀୟ ସାବ୍ୟସ୍ତ ହେବାକୁ ଯାଉଛି। କିନ୍ତୁ ଏହି ସେପ୍ଟେମ୍ବର ମାସରେ ରାହୁ ଗ୍ରହର ରାଶି ପରିବର୍ତ୍ତନ ହେବ, ଯେଉଁ କାରଣରୁ ଏହି ମହାମାରୀର ଅନ୍ତ ହେବା ସହ ପରିବର୍ତ୍ତନ ମଧ୍ୟ ଏହି ରାହୁ ଗ୍ରହ ନେଇ ଆସିବ। ଫ୍ରେଣ୍ଡସ୍, ରାହୁ ଗ୍ରହର ଗୋଚର ଆମ ଜୀବନରେ କେତେ ପ୍ରକାରର ଅସୁବିଧାର ଅନ୍ତ ମଧ୍ୟ କରିଥାଏ, କିନ୍ତୁ କିଛି ରାଶି ପାଇଁ ମଧ୍ୟ ଅସୁବିଧା ନେଇ ଆସିବ। ରାହୁ ଶତ୍ରୁ ରହ ଧାତୁରୁ ବାହାରି ଅଛି, ଯାହାର ଅର୍ଥ ଏକା ବା ଲୁଚି ରହିବା। ଫ୍ରେଣ୍ଡସ୍, ଅଥର୍ବ ବେଦରେ ରାହୁ ଗ୍ରହର ଏପରି ଏକ ଶବ୍ଦରେ କୁହାଯାଇଛି କି ଯିଏ ସୂର୍ଯ୍ୟକୁ ଗ୍ରାସିଥାଏ। ଯେତେବେଳେ ରାହୁ କୁଣ୍ଡଳୀରେ ଭଲ ସ୍ଥାନରେ ଥାଆନ୍ତି, ତ ଆପଣଙ୍କର କଳ୍ପନା ସବୁ ଆପଣଙ୍କୁ ଉଚ୍ଚ ସ୍ଥାନରେ ପହଞ୍ଚାଇବାକୁ ସ୍ଥିର କରିଦେବ ଓ ମଣିଷକୁ ଗୋଟେ ନୂଆ ଜୀବନ ମଧ୍ୟ ପ୍ରଦାନ କରିବ। କିନ୍ତୁ ରାହୁ ଯଦି ଆପଣଙ୍କ କୁଣ୍ଡଳୀରେ ଉଚିତ ପ୍ରଭାବ ଦେଉନଥାନ୍ତି, ତେବେ କେବଳ ମଣିଷ ପୁରା ଜୀବନ ତାର କଳ୍ପନାରେ ହିଁ ବୁଡ଼ି ରହିବ, କର୍ମ କରିବାରେ ବିଶ୍ୱାସ ରଖିବ ନାହିଁ, କେବଳ ଘରେ ରହି ବଡ଼ ବଡ଼ କଥା କହିବ। ଏପରି ମଣିଷ ତା ଜୀବନରେ କେବେ ହେଲେ କିଛି କରିପାରିବ ନାହିଁ। ସମ୍ପୂର୍ଣ୍ଣ ଭାବରେ ରାହୁର ପ୍ରଭାବ ପଡ଼ିଥାଏ। ଏପରି ମଣିଷର ବିନାଶ ସମ୍ପୂର୍ଣ୍ଣ ଭାବରେ ନିଶ୍ଚିନ୍ତ ଅଟେ। ଯେଉଁଠି ରାହୁ ଶତ୍ରୁ ବିନାଶ କରିବାର ରାସ୍ତା ଦେଖାଇଥାଏ, ସେଇଠାରେ ବି ଶତ୍ରୁ ଆଗମନର ରାସ୍ତା ମଧ୍ୟ ରାହୁ ଦେଖାଇଥାଏ। ଏହା ସହ ରାହୁ ମଣିଷମାନଙ୍କୁ ଭ୍ରମିତ ମଧ୍ୟ କରିଥାଏ। ଏମିତିରେ କୁହାଯାଏ, ଯେଉଁମାନଙ୍କର ରାହୁ ଦଶା ପଡ଼ିଛି, ସେ ଲୋକ ଯାହା କହିବ, ସାମ୍ନାରେ ଥିବା ଲୋକ ସେ କାମ କରିଥାଏ। ସେଥିପାଇଁ କୁହାଯାଏ, ଜଣେ ବ୍ୟାପାରୀ, ଜଣେ ରାଜନେତା ଖାସ୍ କରି ଏପରି ହେବା ବହୁତ ଅତ୍ୟନ୍ତ ରହସ୍ୟମୟ ହୋଇଥାଏ। ଏମିତି କୁହାଯାଏ, ଜଣେ ବ୍ୟାପାରୀ ଆଉ ଜଣେ ରାଜନୀତିଜ୍ଞ ପାଖରେ ଯଦି ରାହୁଜନିତ ଲୋକ ନଥାନ୍ତି, ତେବେ ସେ କେବେ ହେଲେ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ ନାହିଁ। ଏକ କଳାକାର ଏବଂ ଏକ ଆର୍ଟିଷ୍ଟଙ୍କ ମଧ୍ୟରେ ବି ରାହୁଙ୍କର ପ୍ରଭାବ ରହିବା ନିହାତି ଜରୁରୀ ଅଟେ। ରାହୁ ଯାହାଙ୍କର ସୁବିଧା କରନ୍ତି, ତା ସମୟରେ ପୁରା ସଂସାରର ମୁଣ୍ଡକୁ ମଧ୍ୟ ରାହୁ ନୁଆଇଁ ଦେଇଥାଏ। ଆଉ ଯାହାକୁ ଅସୁବିଧା ପହଞ୍ଚେଇବାରେ ରାହୁ ଥରେ ଇଚ୍ଛା କରିଦେଇଥାନ୍ତି, ତେବେ ତା ପାଖରେ ଠକ, ଚୋରି, ବହୁତ ପ୍ରକାରର ହାନି ମଧ୍ୟ ପହଞ୍ଚାଇଥାଏ। ଏ ପ୍ରକାରର ଅସୁବିଧା 2020 ଆମେ ବଳବାନ ରାହୁଙ୍କ ଦ୍ୱାରା ଭୋଗୁଅଛୁ। କିନ୍ତୁ ବୃଷ ରାଶିରେ ରାହୁଙ୍କର ପ୍ରବେଶ କେଉଁ ପ୍ରକାରର ଏହି ମହାମାରୀର ଅନ୍ତ ନେଇ ଆସିବ, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ଏହି ମହାମାରୀର ଅନ୍ତ ଏହି ସେପ୍ଟେମ୍ବର 23 ପରେ ହେବା ପାଇଁ ମଧ୍ୟ ଯାଉଛି। ଯଦି ଆଲୋଚନା କରିବା ସିଂହ ରାଶିଙ୍କ ବିଷୟରେ, ତ ରାହୁ ଗ୍ରହର ରାଶି ପରିବର୍ତ୍ତନ ଆପଣଙ୍କର ଲାଭ ସ୍ଥାନରୁ ଆପଣଙ୍କର କର୍ମଭାଗ ଅର୍ଥାତ୍ ଦଶମ ଭାଗରେ ହେବ। ଯଦି ପୂର୍ବରୁ କୌଣସି ଲାଭଜନିତ ଅସୁବିଧା ଦେଖାଯାଉଥିଲା, ତେବେ ସେସବୁରୁ ମଧ୍ୟ ଆପଣ ଏବେ ବାହାରକୁ ବାହାରି ଯିବେ। ସନ୍ତାନ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ପୂର୍ବରୁ ରାହୁଙ୍କର ସିଧା ଦୃଷ୍ଟି ଆପଣଙ୍କର ପଞ୍ଚମ ଭାଗରେ ପଡୁଥିଲା, ଯେଉଁ କାରଣରୁ ସନ୍ତାନ କମି ଯେଉଁମାନଙ୍କ ଜୀବନରେ ଥିଲା ସେସବୁ ସମସ୍ୟା ମଧ୍ୟ ଦେଖାଦେଉଥିଲା। ସମସ୍ତ ସନ୍ତାନମାନଙ୍କ କାର୍ଯ୍ୟରେ ବିଭିନ୍ନ ପ୍ରକାରର ଅସୁବିଧା ଓ ବାଧାବିଘ୍ନ ମଧ୍ୟ ଦେଖାଦେଉଥିଲା। ୟା ଫିର୍ ଲଭ୍ ରିଲେସନସିପରେ ମନାନ୍ତର ମତାନ୍ତର ଜନିତ ସମସ୍ୟା ମଧ୍ୟ ଦେଖାଦେଉଥିଲା। ବିଦ୍ୟାର୍ଥୀମାନଙ୍କୁ ବହୁତ ପ୍ରକାରର ଅସୁବିଧା ମଧ୍ୟ ଦେଖାଦେଉଥିଲା। ରାହୁ ଲାଭ ସ୍ଥାନରେ ବସି ଆପଣଙ୍କୁ ଦେଉଥିଲେ, କିନ୍ତୁ ଏବେ ସ୍ଥିତି ବଦଳି ଯାଇଛି। କର୍ମକ୍ଷେତ୍ରରେ ରାହୁଙ୍କର ପ୍ରବେଶ ସନ୍ତାନ ସୁଖ ଦେବ, ବିଦ୍ୟାର୍ଥୀମାନଙ୍କୁ ଭଲ ରେଜଲ୍ଟ ଦେବ। ଏହା ସହ ଲଭ୍ ରିଲେସନସିପ୍ ପାଇଁ ମଧ୍ୟ ଦିନଟି ବେଷ୍ଟ ସାବ୍ୟସ୍ତ ହୋଇଯିବ। ଏ ସମୟରେ ଷ୍ଟକ୍ ମାର୍କେଟରେ ଡିଲ୍ କଲେ ମଧ୍ୟ ଆପଣଙ୍କୁ ଅଧିକରୁ ଅଧିକ ଲାଭ ପ୍ରାପ୍ତି ହେବ। ସେୟାରରେ ମଧ୍ୟ ଆପଣଙ୍କୁ ଅଧିକ ଲାଭ ପ୍ରାପ୍ତି ହେବ। କିନ୍ତୁ ଦଶମ ଭାଗରେ ରାହୁ ରହିଥିବା କାରଣରୁ ବହୁତ କିଛି ଛଡ଼ାଇ ମଧ୍ୟ ନେବେ। ତେଣୁ ଏହି ସମୟରେ ଖାସ୍ କରି କଳି ଝଗଡ଼ା ଏବଂ କର୍ମକ୍ଷେତ୍ରରେ ଟିକେ ସାବଧାନତା ଅବଲମ୍ବନ କରନ୍ତୁ, କାରଣ ଏହି ସମୟରେ କର୍ମକ୍ଷେତ୍ରରେ ଟିକେ ଅଧିକ କଳି ଝଗଡ଼ା ହେବାର ସମ୍ଭାବନା ମଧ୍ୟ ରହିଛି। ଏପରିକି ଚାକିରିରୁ ଛଟେଇ ହେବାର ବି ସମସ୍ୟା ଆପଣଙ୍କ ପାଖରେ ଉପୁଜିପାରେ। ତେଣୁ ଚାକିରି କ୍ଷେତ୍ରରେ କୌଣସି ପ୍ରକାରର ଅସାବଧାନତାକୁ ଏ ମାସରେ ଅବଲମ୍ବନ କରନ୍ତୁ ନାହିଁ। ନିଜର ଭୁଲ ଠାରୁ ଦୂରେଇ ରୁହନ୍ତୁ। ସବୁବେଳେ ନିଜ କାର୍ଯ୍ୟ ଉପରେ ଫୋକସ୍ ରଖନ୍ତୁ, ତେବେ ଯାଇ ଆପଣ ଆପଣଙ୍କର ସମୟକୁ ଶାନଦାର ସାବ୍ୟସ୍ତ କରିପାରିବେ। ଏହା ସହ ରାହୁ ଗ୍ରହର ଉପାୟ ଭିଡ଼ିଓ ଶେଷରେ କୁହାଯାଇଛି, ଏହାକୁ ନିଶ୍ଚିତ ଭାବେ ଶୁଣନ୍ତୁ ଓ ପାଳନ ମଧ୍ୟ କରନ୍ତୁ। ନୂଆ କାର୍ଯ୍ୟ ମଧ୍ୟ ଆରମ୍ଭ କରିବା ଏ ସମୟରେ ଆପଣଙ୍କ ପାଇଁ ଉପଯୁକ୍ତ ସାବ୍ୟସ୍ତ ହେବ ନାହିଁ। ସେପ୍ଟେମ୍ବର ମାସଠାରୁ ଆରମ୍ଭ କରି ଆଗାମୀ ଦେଢ଼ ବର୍ଷ ପର୍ଯ୍ୟନ୍ତ କୌଣସି ପ୍ରକାରର ନୂଆ କାର୍ଯ୍ୟ କରିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଖାସ୍ ସାବ୍ୟସ୍ତ ହେବ ନାହିଁ। ଦୌଡ଼ା ଦୌଡ଼ି ମଧ୍ୟ କରିବାକୁ ପଡ଼ିପାରେ। ସିଂହ ରାଶି ଜାତକଙ୍କ ପାଇଁ ଏହି ସମୟରେ ପାର୍ଟନରସିପ୍ ବ୍ୟାପାର କରିବା ପୂର୍ବରୁ 10 ଥର ଭାବିଚିନ୍ତି ନିହାତି ଭାବେ କରନ୍ତୁ। ଯେଉଁମାନେ ସାଇଣ୍ଟିଷ୍ଟ ଅଛନ୍ତି, ସେମାନଙ୍କ ପାଇଁ ସମୟ ଉପଯୁକ୍ତ ସାବ୍ୟସ୍ତ ହେବ, କିନ୍ତୁ ବାକି ସମସ୍ତଙ୍କ ପାଇଁ ସମୟ ଟିକେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଭୁଲ ମାର୍ଗରେ ଆଦୌ ବି ଏ ସମୟରେ ଟଙ୍କା ଅର୍ଜନ କରନ୍ତୁ ନାହିଁ। ଖରାପ ସଙ୍ଗ, ଖରାପ ମିତ୍ରମାନଙ୍କ ଠାରୁ ମଧ୍ୟ ଏ ସମୟରେ ଦୂରେଇ ରୁହନ୍ତୁ ଓ ଖରାପ ବ୍ୟବସାୟ ଠାରୁ ମଧ୍ୟ ଏ ସମୟରେ ଦୂରେଇ ରୁହନ୍ତୁ। ଯଦି ଗୋଟେ ଥର ଆପଣ ଖରାପ ବ୍ୟବସାୟରୁ ଧନ ଉପାର୍ଜନ କରିବେ, ତ ପରେ ଯାଇ ହିଁ ଆପଣଙ୍କୁ ପଶ୍ଚାତାପ କରିବାକୁ ପଡ଼ିବ। ଏହା ସହ ଆପଣଙ୍କର ସୁଖ ସୁବିଧାରେ ମଧ୍ୟ କୌଣସି ପ୍ରକାରର ଉତ୍ଥାନ ପତନ ମଧ୍ୟ ଏ ମାସରେ ଦେଖିବା ପାଇଁ ମିଳିବ। ଏହା ସହ ଭୂମି ଓ ବାହନ କ୍ରୟ ବିକ୍ରୟ କରିବା ପୂର୍ବରୁ ଆପଣଙ୍କୁ ବିଶେଷ କରି ଏ ସମୟର ଧ୍ୟାନ ରଖିବାକୁ ମଧ୍ୟ ପଡ଼ିପାରେ କି ଏ ସମୟ ଆପଣଙ୍କୁ ବହୁତ ପ୍ରକାରର ଅସୁବିଧା ଦେବ। ଏ ସମୟରେ ଆପଣଙ୍କର ସମସ୍ତ ପ୍ରକାରର କାମ ବନିବା ପୁରା ମୁସ୍କିଲ ସାବ୍ୟସ୍ତ ହୋଇଯିବ। ତେଣୁ ରାହୁ ଗ୍ରହଙ୍କର ଉପାୟ ନିଶ୍ଚିତ ଭାବେ ପାଳନ କରନ୍ତୁ। ଫ୍ରେଣ୍ଡ, ସମସ୍ତ ପ୍ରକାର ଯଦି ଦେଖିବାକୁ ଯିବା ତ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଯେଉଁଠି ରାହୁ ବହୁତ କିଛି ପ୍ରଦାନ କରୁଛନ୍ତି, ଠିକ୍ ସେହିପରି ଆପଣଙ୍କ ପାଖରୁ ବହୁତ କିଛି ଛଡ଼ାଇ ମଧ୍ୟ ନେଉଛନ୍ତି। ଯେପରି ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବ, ବିଦ୍ୟାର୍ଥୀମାନେ ପାଠପଢ଼ାରେ ଉଚ୍ଚ ଫଳ ଆଶାୟୀ ହେବେ, ଠିକ୍ ସେହିପରି ଆପଣମାନଙ୍କୁ କର୍ମକ୍ଷେତ୍ରରେ ମଧ୍ୟ ବହୁତ କିଛି ସହିବାକୁ ପଡ଼ିବ। ଏପରିକି ମନାନ୍ତର ମତାନ୍ତର ସମସ୍ୟା ସହ କାମରେ ବହୁତ ପ୍ରକାରର ବାଧାବିଘ୍ନ ମଧ୍ୟ ଦେଖାଯିବ। ତେଣୁ ରାହୁ ଗ୍ରହର ଉପାୟ ନିଶ୍ଚୟ କରନ୍ତୁ। ସେଥିପାଇଁ ରାହୁ ଗ୍ରହର ବୀଜ ମନ୍ତ୍ରକୁ ଜପ କରନ୍ତୁ। ଖାସ୍ କରି ବୁଧବାର ଦିନ ଏ ମନ୍ତ୍ରକୁ ଜପ କରନ୍ତୁ। 108 ଥର ରୁଦ୍ରାକ୍ଷ ମାଳକୁ ମଧ୍ୟ ଜପ କରନ୍ତୁ। ଏହି ଦେଢ଼ ବର୍ଷରେ ଯଦି ଆପଣ ଏପରି କିଛି ମହା ଉପାୟ କରିବେ, ତ ଆପଣଙ୍କୁ ରାହୁ ଗ୍ରହର ଶୁଭ ଫଳ ପ୍ରାପ୍ତି ହେବ। 7ଟି ବାଦାମକୁ ନିଜ ମୁଣ୍ଡ ଚାରିପଟେ ବୁଲାଇ କୌଣସି ମନ୍ଦିର କିମ୍ବା ପ୍ରବାହିତ ଜଳରେ ମଧ୍ୟ ଭସାଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣ ରାହୁ ଗ୍ରହକୁ ଶାନ୍ତ କରିବେ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏହି ସେପ୍ଟେମ୍ବର ମାସରେ ରାହୁ ଗ୍ରହର ରାଶି ପରିବର୍ତ୍ତନ ବିଷୟରେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।